Hello everyone, welcome or welcome back to my channel Deep Niru Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ବି ବହୁତ ହି ଭଲସେ ଅଛି, କାହିଁକିନା ମୁଁ ଏବେ ମୋ ମା ଘରେ ଅଛି, ମାନେ ଓଡ଼ିଶାରେ ଅଛି, ଯୋଡ଼ାରେ ଅଛି ମୁଁ ଏବେ। ବହୁତ ଦିନ ହେଲାଣି ମୁଁ ଜାଣିଛି ଭିଡ଼ିଓସ୍ ଆସିପାରୁନି। ଆକ୍ଚୁଆଲି ବହୁତ କିଛି ହେଲାନି ଭିତରେ, ତ ମ୍ୟାନେଜ୍ କରିବାକୁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି ସବୁ କିଛି, କାହିଁକିନା ତା ବାପା ବାଙ୍ଗାଲୋରରେ ଆଣ୍ଡ ମୁଁ ଏବେ ଏଇଠି ଅଛି ମାଆଙ୍କ ଘରେ। ତ ମେନ୍ ହେଉଛି ଆଜିର ଭ୍ଲଗ୍ଟି ପ୍ରିୟାଂଶର ବର୍ଥଡ଼େ ରିଲେଟେଡ଼୍। ଯେହେତୁ ଆଜି ତାର ବର୍ଥଡ଼େ, ତ ଆଜି ଆମେ କେମିତି କ'ଣ କରିବୁ, କ'ଣ କ'ଣ କରିବୁ, ଆପଣମାନଙ୍କୁ ମୁଁ ସବୁକିଛି ଜଣେଇବି। ଯେହେତୁ ପ୍ରିୟାଂଶର ଏଟା ଫର୍ଷ୍ଟ ବର୍ଥଡ଼େ, ତ ଆମେ ସେମିତି କିଛି, ଆପଣ ତ ଜାଣିଛନ୍ତି, ମୁଁ ସେମିତି କିଛି ଫ୍ୟାନ୍ସି କେବେ ବି କରିନି, ନାହିଁ ତ ଅନ୍ନପ୍ରାଶନରେ କରିଥିଲି, ନାହିଁ ବର୍ଥଡ଼େରେ କରିବି। ଯେମିତି ନର୍ମାଲ୍ ରିଚୁଆଲ୍ସ ଯେମିତି ହୁଏ, ନର୍ମାଲ୍ ସତ୍ୟନାରାୟଣ ପୂଜା ହେବ ଘରେ ଆଣ୍ଡ ଦେନ୍ ତାପରେ ଆମେ ଯିବୁ ବାହାରକୁ ଖାଇବା ପାଇଁ ଆମ ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି। ଯେହେତୁ ମୋ ଭଉଣୀ ବି ରିସେଣ୍ଟଲି ତା'ର ମ୍ୟାରେଜ୍ ହେଲା, ତ ସେ ବି ଆସିଛି, ତ ସମସ୍ତେ ଆମେ ଏବେ ଯିବୁ ଖାଇବା ପାଇଁ। ଆଜି ଆମର ପ୍ଲାନ୍ ଅଛି ସେଇ ଜିନିଷଟା। ତ ଫାର୍ଷ୍ଟ ଅଫ୍ ଅଲ୍ ତ ସତ୍ୟନାରାୟଣ ପୂଜା ହେବ। ତ ଛୁଆ ତ ଏବେ ଉଠିକି ସେ ଏବେ ତା'ର ବ୍ରେକଫାଷ୍ଟ ସେ କରିସାରିଲାଣି ଆଣ୍ଡ ପୂଜା ଏବେ ହେବ। ନନା ବି ଆସିବେ 11ଟା ପାଖାପାଖି। ତ ଚାଲନ୍ତୁ ଜଲ୍ଦି ସେ ରେଡ଼ି ହେବା।
ସୋ ନନା ଆସିଥିଲେ ଆଣ୍ଡ ଆମର ଏଇଠି ଷ୍ଟାର୍ଟ ହେଇଥିଲା ଶ୍ରୀ ସତ୍ୟନାରାୟଣ ଭଗବାନଙ୍କର ଆମର କଥା ଆଣ୍ଡ ସେ ପୂଜା ପୁରାପୁରି ଷ୍ଟାର୍ଟ କରିଦେଇଥିଲେ। ଏଠି ମା ତାଙ୍କର ପ୍ରସାଦ ଯାହା ବି ବନିବାର ଥିଲା, ଶିରଣୀ ଭୋଗ, ତା ପାଇଁ ଯାହା ବି ଫଳ ଦରକାର ଥିଲା, ସେ ସବୁ କିଛି ରେଡ଼ି କରୁଥିଲେ। ଆଣ୍ଡ ସେପଟେ ଯେହେତୁ ତା ବାପା ବିଜି ଥିଲେ, ତ ମୁଁ ପୂଜାରେ ବସିଥିଲି ଆଣ୍ଡ ଛୁଆ ବି ମୋ କୋଳରେ ଥିଲା, କାହିଁକିନା ତାର ବି ସବୁ କିଛି ଏଠି ପୂଜା ହେଉଥିଲା। ତାର ତ ମେନ୍ ପୂଜା ଥିଲା, because ତାର ଆଜି ବର୍ଥଡ଼େ ଥିଲା। ତ ନନା ଏଠି ତାର ବି ସବୁ କିଛି ପୂଜା ସମ୍ପନ୍ନ କରୁଛନ୍ତି, ତାକୁ ଶୁଦ୍ଧି କରୁଛନ୍ତି ଆଣ୍ଡ ତାପରେ ତାକୁ ଏଠି ତିଲକ ସବୁ କିଛି ଲଗାଉଛନ୍ତି। ଆଣ୍ଡ ସିଏ ବି ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ବସିଛି ପୂଜାରେ ଏମିତିକା, ତ ସିଏ ବି ପୁରା ଭଲସେ ଦେଖୁଛି କ'ଣ କ'ଣ ଚାଲିଛି, କେମିତି ଚାଲିଛି, ସବୁ କ'ଣ ହେଉଛି, ସେ ତ ବୁଝିପାରୁନଥିଲା। ବଟ୍ ସିଏ କାନ୍ଦିଲାନି। ମୁଁ ଭାବିଲି ସେ କାନ୍ଦିବ, ବଟ୍ ସେ କାନ୍ଦିଲାନି, ଏନ୍ଜୟ କଲା ସବୁକିଛି। ଆଣ୍ଡ ଭଲରେ ଭଲରେ ଆମ ପୂଜାଟା ସମ୍ପୂର୍ଣ୍ଣ ହେଇଗଲା ଆଣ୍ଡ ବହୁତ ଭଲ ଲାଗିଲା। ଆଣ୍ଡ ଆପଣମାନେ ଭାବୁଥିବେ ତା ବାପା କାହିଁ? ତା ବାପା ଅଛନ୍ତି। ତା ବାପାଙ୍କ ଆକ୍ଚୁଆଲି ଅଫିସ୍ ଥିଲା ସେତେବେଳକୁ, ତ ସେଥିପାଇଁ ସେ ପୂଜାରେ ବସିପାରିଲେନି ଆଣ୍ଡ ତାଙ୍କ ଜାଗାରେ ମୁଁ ବସିଲି ଛୁଆକୁ ନେଇକି ପୂଜା କରିବା ପାଇଁ। ସିଏ ଅଛନ୍ତି, ଘରେ ହିଁ ଅଛନ୍ତି, ସିଏ ପରେ ଆସିବେ। ଆଣ୍ଡ ତାପରେ ଯେମିତି ଆମର ଏଇଠି ପୂଜା ସରିଗଲା, ତାପରେ ସବୁକିଛି ନନା ମାନେ ହୋମ ପାଇଁ ସବୁକିଛି ଏଠି ପ୍ରିପେୟାର କଲେ। ସେତେବେଳକୁ ସେ କହିଲେ ଛୁଆକୁ ନେଇଯିବା ପାଇଁ, କାହିଁକିନା ଏଠି ବହୁତ ମାନେ ଧୂଆଁ ହେଇଯାଉଥିଲା ନା, ରୁମ୍ ଗୁଡ଼ାକ ଛୋଟ ଯେହେତୁ, କ୍ୱାର୍ଟର୍ସ ଗୁଡ଼ାକ, ତ ଏଇଠି ତ ଜାଗା ହେଉନଥିଲା। ତ ସେଇଥିପାଇଁକା ବାପା ଏଇଠି ଛୁଆକୁ ଧରିଥିଲେ ସାଇଡ଼୍ରେ ଆଣ୍ଡ ମୁଁ ଏଇଠି ବସିଥିଲି ଆଣ୍ଡ ହୋମ ପାଇଁ ସବୁକିଛି ରେଡ଼ି ହେଉଥିଲା। ଆଣ୍ଡ ତାପରେ ଏଇଟା ଲାଷ୍ଟ ଆରତି ଷ୍ଟାର୍ଟ ହେଇଯାଇଥିଲା। ସମସ୍ତେ ଆମେ ମିଶିକି ଆରତି କଲୁ ଠାକୁରଙ୍କର। ଆଣ୍ଡ ଯେହେତୁ ପ୍ରବଳ ଗରମ ହେଉଥିଲା ସେଦିନ ସକାଳରେ, ସେ ଛୁଆ ପୁରା ଏକଦମ ଇରିଟେଟ୍ ହେଇକି ଥିଲା। ହେଲେ ବି ବହୁତ କଷ୍ଟରେ ମା ତାକୁ ଧରିଥିଲେ, କାହିଁକିନା ଆରତି ଯେହେତୁ ଥିଲା। ଆଣ୍ଡ ସମସ୍ତେ ଆମେ ଏଇଠି ରହିକି ଠାକୁରଙ୍କୁ ପ୍ରାର୍ଥନା କଲୁ ଯେ ଛୁଆ ଭଲସେ ରହୁ, ତାର ଫ୍ୟୁଚର୍ ଭଲ ହଉ। ଆଣ୍ଡ ସେ ମୋ ପାଖକୁ ଆସିବା ପାଇଁ ପୁରା କାନ୍ଦୁଥିଲା, କାହିଁକିନା ସେ ମାଆଙ୍କ ପାଖରେ ରହିବା ପାଇଁ ଜମା ବି ଯାଉନଥିଲା, because ତାକୁ ବହୁତ ଇରିଟେଟ୍ ଲାଗୁଥିଲା। ସେ ବହୁତ ଇରିଟେଟ୍ ହେଇଯାଇଥିଲା ସେତେବେଳକୁ। ଆଣ୍ଡ ତାପରେ ପୂଜାପୂଜି ସରିଲା ପରେ ତାପରେ ଶିରଣୀ ଭୋଗ ଯେଉଁ ହେଇଥିଲା, ସେଇଟାକୁ ଆମେ ଗଲୁ, ସମସ୍ତଙ୍କୁ ବାଣ୍ଟିକି ଆସିଲୁ। ଆଣ୍ଡ ଛୁଆ ବି ସବୁ ଏନ୍ଜୟ କଲା, ବେଶୀ ଆଉ କାନ୍ଦିଲାନି ସେ ତାପରେ। ସେଇଟା ବହୁତ ଭଲ ଲାଗିଲା। ଫାଇନାଲି ତାର ବର୍ଥଡ଼େ ଗୋଟେ ପୂଜା ହେଲା ଗୋଟେ, ବହୁତ ଭଲ ଲାଗିଲା ଏଇ ଜିନିଷଟା। ମୋତେ ଏସବୁ ବହୁତ ଭଲ ଲାଗେ ଆକ୍ଚୁଆଲି, ଘରେ ପୂଜା ଉଜା ହେଲେ ଟିକେ, କାହିଁକିନା ଦେଖନ୍ତୁ, ବାହାରେ ତ ଆମେ ଫ୍ୟାନ୍ସି ସବୁକିଛି କରିପାରିବା, କିନ୍ତୁ ଏଇ ଯେଉଁ ଜିନିଷଟା ଏଇଟା ବହୁତ କମ୍ ହୁଏ। ମାନେ ଭଲ ଲାଗେ ଏଇ ଜିନିଷଟା, ଘରେ ସବୁକିଛି ପୂଜା ଉଜା କରିବାଟା। ଆଣ୍ଡ ଏଇଠି ଆମେ ଫାଇନାଲି ପୁଷ୍ପାଞ୍ଜଳି ବି ଦେଇଦେଲୁ ଆଣ୍ଡ ଏଇଟା ଫାଇନାଲ୍ ପୂଜା ଆମର ସମ୍ପନ୍ନ ହେଲା ଏଇଠି। ଆଣ୍ଡ ଛୁଆ ଦେଖନ୍ତୁ କେତେ ବଢ଼ିଆ ଆରାମସେ ବସିଛି, ଜମା ବି ବଦମାସି କଲାନି। ସେ ଦେଖୁଥିଲା କ'ଣ କ'ଣ ଚାଲିଛି, ସେ ବହୁତ ଏନ୍ଜୟ କରୁଥିଲା ଏଇ ସବୁ କିଛି। ଆଣ୍ଡ ମେସ୍କୁ ଟିକେ ଇଗ୍ନୋର କରିବେ ପ୍ଲିଜ୍, ସେଇଟା ସବୁ ହେଇଯାଏ ଭିଡ଼ ଥିଲେ ଘରେ। ଆଣ୍ଡ ପୁରା ଘର ତ ଧୂଆଁରେ ଭର୍ତ୍ତି ହେଇଥିଲା। ଆଣ୍ଡ ତାପରେ ଏଇଠି ସେ ନନା ତାଙ୍କୁ ଆଶୀର୍ବାଦ ଦେଲେ ଛୁଆକୁ ଆଣ୍ଡ ମୋତେ ବି ଆଶୀର୍ବାଦ ଦେଲେ ଆଉ ବହୁତ ଭଲ ଲାଗିଲା। ବହୁତ ହି ଭଲସେ ପୂଜା ଆମର ଏଇଠି ସମ୍ପନ୍ନ ହେଇଗଲା ଆଣ୍ଡ ବହୁତ ହି ଭଲ ଲାଗିଲା। ଆଣ୍ଡ ତାପରେ ଆମର ହେଇଥିଲା ଖାଇବା ପିଇବା, ସବୁ ଭେଜ୍ ହେଇଥିଲା। ସମସ୍ତେ ଆମେ ତଳରେ ବସିକି ଏମିତି ପୁରା ହଲ୍ ଫ୍ୟାମିଲି ମେମ୍ବର୍ସ ଖାଇଲୁ, ଏନ୍ଜୟ କଲୁ। ଆଣ୍ଡ ତାପରେ ଆମେ ବାହାରିଗଲୁ ସନ୍ଧ୍ୟାବେଳକୁ ଦ ମ୍ୟାରିଅଟ୍ ଇଣ୍ଟରନ୍ୟାସନାଲ୍, ଯେଉଁଟାକି ଯୋଡ଼ା କମାର ଯୋଡ଼ାରେ ଅଛି। ଆଣ୍ଡ ଏଇଟା ବହୁତ ହି ଭଲ ହୋଟେଲଟା ଯୋଡ଼ାରେ। ଆଣ୍ଡ ଆମେ ଏଇଠିକୁ ଯାଇଥିଲୁ ତାର ସେଲିବ୍ରେଟ୍ କରିବା ପାଇଁ ବର୍ଥଡ଼େ। ଆଉ ଏଇଠି ଦେଖନ୍ତୁ।
ତାଙ୍କ ବାପା ଅଛନ୍ତି, ସେ ଆକ୍ଚୁଆଲି ଏତେବେଳକୁ ଫ୍ରି ହେଇଯାଇଥିଲେ, ତ ସିଏ ବି ଆମ ସହିତ ଯାଇଥିଲେ। ଆମେ ସମସ୍ତେ ପୁରା ହୋଲ୍ ଫ୍ୟାମିଲି, ଏଇଟା ମୋ ଫ୍ୟାମିଲି, ମୋ ଭାଇ ଭଉଣୀ ଆଣ୍ଡ ମା ବାପା, ମୋ ମାଉସୀ ବି ଥିଲେ। ଆମେ ସମସ୍ତେ ଯାଇଥିଲୁ Marriott International for the birthday celebration. ତାପରେ ତାର ସେଲିବ୍ରେସନ୍ ଆମେ ଷ୍ଟାର୍ଟ କଲୁ। ଏଠି ତା ମାମୁଁ ତା କ୍ୟାଣ୍ଡେଲ୍ ଜଳେଇ ଦେଲେ ଆଣ୍ଡ ଏଇଠି ସେ ଟିକେ ଦେଖିକି ଡରିଗଲା ସବୁକିଛି। ହଠାତ୍ ଏତେ ଯେଉଁ ଲାଇଟନିଂ ହେଲା ନା, ସେ ଡରିକି କାନ୍ଦିଲା ସେଠି। ଆଣ୍ଡ ତାପରେ କିଛି ସମୟ ପରେ ସେ ଠିକ୍ ହେଇଗଲା। ତା ବାପା ସେ କ୍ୟାଣ୍ଡେଲଟାକୁ ହଟେଇ ଦେଲେ କେକ୍ରୁ ଆଣ୍ଡ ତାପରେ ଆମେ କେକ୍ କଟ୍ କଲୁ। ଆଣ୍ଡ ଏଇଠି ଆମ ପୁରା ହୋଲ୍ ମାନେ ଫ୍ୟାମିଲି ଆମେ ଏଇଠି ପ୍ରେଜେଣ୍ଟ ଥିଲୁ। ଆଣ୍ଡ ତାପରେ କେକ୍ କଟିଂ ଆମର ହେଲା ଭଲସେ, ସେ କେକ୍ ୱେକ୍ ବି କାଟିଲା ଆଣ୍ଡ ଦେନ୍ ଆମେ ତାକୁ ଟିକେ ଖୁଆଇଦେଲୁ। ସେ ତ ସବୁ ମାନେ ବହୁତ ଭଲସେ ଖାଏ, ତ ଏଇଟା ତ ଯେହେତୁ ଟିକେ କ୍ରିମ୍ ବ୍ରିମ୍ କେକ୍ ୱେକ୍ ଥିଲା, ତ ସିଏ ବହୁତ ଭଲସେ ଖାଇଲା, ପୁରା ଏନ୍ଜୟ କଲା ସବୁକିଛି ନୂଆ ତାକୁ ଆଜି ମିଳିଲା, because ମୁଁ ତାକୁ ତ ସଲ୍ଟ ଆଣ୍ଡ ସୁଗର କିଛି ଦିଏ ନା, ତ ସବୁକିଛି ଆଜି ସେ ଖାଇଛି। ଏଇଟା ହେଉଛି ମୋ ଭଉଣୀ, ଏଇଟା ହେଉଛି ତାଙ୍କର ହଜବେଣ୍ଡ, ମୋ ଭଉଣୀଙ୍କ ହଜବେଣ୍ଡ। ଆଣ୍ଡ ସିଏ ବି ତାକୁ ଖୁଆଇଲାକୁ ଦେଖନ୍ତୁ କେତେ ଭଲସେ ସେ ଖାଉଛି, ଦେଖନ୍ତୁ ପୁରା ଏନ୍ଜୟ କରିକି ସେ ଖାଉଛି କେକ୍କୁ। ଆଣ୍ଡ ତାପରେ ଏଇଟା ତା ମାମୁଁ ମାନେ ମୋ ଭାଇ, ଇଏ ବି ତାକୁ ଖୁଆଇଲାକୁ ପୁରା ଭଲସେ ଖାଉଛି। ଆଉ ଏଇଠି ତା ଅଜା ସାଙ୍ଗେ ସେଇଠି ଦୁଇ ଜଣ ସେମ୍ ସେମ୍ ଟୋପି ଫୋପି ପିନ୍ଧିକି ଏନ୍ଜୟ କରୁଥିଲେ, ତାଙ୍କ ମସ୍ତି ଚାଲିଥିଲା। ଆଣ୍ଡ ସେଇ ଭିତରେ ଆମ ଷ୍ଟାର୍ଟର ଆସିଯାଇଥିଲା, ଯେଉଁଟାକି ବେବିକର୍ନ ଚିଲି ଥିଲା ଆଉ ଆମେରିକାନ୍ କଲ୍ ଆମେ ମଗେଇଥିଲୁ। ଆଣ୍ଡ ତାପରେ ଆମର ମେନ୍ କୋର୍ସ ବି ଆସିଥିଲା। ମେନ୍ କୋର୍ସରେ ନାନ୍ ଥିଲା, ପନିର ବଟର ମସାଲା ମେ ବି, ପନିର ଟିକ୍କା ମସାଲା ଆଉ ମସରୁମ୍ କରି, ଏସବୁ ଆମର ଆସିଯାଇଥିଲା। ଆଣ୍ଡ ଖାଇବା ବହୁତ ହି ଟେଷ୍ଟି ଥିଲା। ତାପରେ ଡିନର ସରିଲା ପରେ ଏଠି ତ ଛୁଆ ଏନ୍ଜୟ କରିଥିଲା। ତାପରେ ଆମେ କିଛିଟା ଫଟୋ ସୁଟ୍ କଲୁ ଆଣ୍ଡ ଫଟୋ ସୁଟ୍ ଉଠି ସାରିଲା ପରେ ତାପରେ ଆମେ ଘରକୁ ରିଟର୍ନ ଯାଇଥିଲୁ। ସୋ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ତ ଭଲ ଲାଗିଛି ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଥିଲା ଆମର ପ୍ରିୟାଂଶର ବର୍ଥଡେ ସେଲିବ୍ରେସନ୍।